ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍କୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ମ୍ୟାରେଜ୍ ପାର୍ଟିକି ଯାଉଛି। ଯାଇଥିଲି ବୁଧବାର ଦିନ, ତାର କିଛିଟା କ୍ଲିପ୍ ରଖିଛି। ଆଉ କାହା ପାଖକୁ ଯାଉଛି ସେଥିରେ ବି କହିଛି, ତଥାପି ଆଉଥରେ କ୍ଲିୟର୍ କରିଦେଉଛି ଯେ ମୁଁ ଯେଉଁ ଆମର ଅପା, ସେ ଜାଗାଟା ନାଁ କ'ଣ?
ହଂସପାଳ।
ହଂସପାଳ। ଜମା ସେଇଟା ମନେ ପଡ଼େନି। ସେଇଟା ହଂସପାଳ। ଆମ ସିଲ୍କିର ସାଙ୍ଗ ଶ୍ରଦ୍ଧା, ତ ସେମାନେ ଆମର ସବୁ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି ଆଜ୍ଞା। ମୋ ହଜବେଣ୍ଡ, ମୁଁ ଯେତେବେଳେ ବି ମେଡ଼ିକାଲରେ ପଡ଼ିଛୁ, ଘରେ ପଡ଼ିଛୁ, ମୋ ହଜବେଣ୍ଡ ଚାଲିଗଲେ, ମୁଁ ଅପରେସନ୍, ସବୁଥିରେ ହୋଲ୍ ଫ୍ୟାମିଲି ତାଙ୍କର ଆମ ପରିବାର ପରିକା ଛିଡ଼ା ହେଇଥିଲେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁଟା ଖାଉ, କ'ଣ କ'ଣ ଦରକାର, ସେ ସବୁଥିରେ ଆମ ପାଖକୁ ଆସି ଦିଅନ୍ତି, ଛିଡ଼ା ହୁଅନ୍ତି। ଆଜି ତାଙ୍କର ବାହାଘର, ଶ୍ରଦ୍ଧାର ଭଉଣୀର ବାହାଘର ଥିଲା। ତ ଆପଣମାନେ କୁହନ୍ତୁ, ମୁଁ କେମିତି ନ ଯିବି? ଆଉ ସେମାନେ ବି ମୋତେ ରିକ୍ୱେଷ୍ଟ କରିଥିଲେ ମା, ଆଉ ଶ୍ରଦ୍ଧାଙ୍କ ମା ବି କହିଥିଲେ ଯେ ଭଉଣୀ, ତୁମେ ଯେମିତି ହେଲେ ଆସିବ, ଆମ ମନ ନହେଲେ ବହୁତ ଦୁଃଖ ହେବ। ତ ଯେଉଁମାନେ ଆମକୁ ଏତେ ବିପଦ, ସୁଖ ଦୁଃଖ ସବୁଥିରେ ସାହାଯ୍ୟ ହେଇଛନ୍ତି, ଠିଆ ହେବା ତ ଦରକାର ନା। ମୋର ତ ସର୍ବସ୍ୱ ଲୁଟି ଯାଇଛି ନା, ସର୍ବସ୍ୱ ପଳେଇ ଯାଇଛି, ତା ବୋଲି ଅନ୍ୟ ମନରେ କାହିଁ କଷ୍ଟ ଦେବି? ତେଣୁ ମୁଁ ଯାଇଥିଲି, ସେଗୁଡ଼ା କିଛି କ୍ଲିପ୍ ଦେଇଛି, ମୁଁ ଏଥିରେ ଆଡ଼୍ କରିଛି। ଆଉ ଆଜି ଏବେ ଛାତ ଉପରକୁ ଆସିଲା ବେଳେ ମୁଁ ଦେଖିଲି ବାଇଗଣ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଏଇ ବାଇଗଣ ମୁଁ ଏବେ ତୋଳୁଛି। ଏଇ ବାଇଗଣ ନା ଗୋଲ ଗୋଲ କରି ହଳଦୀ ଲୁଣ ପକାଇ ଭାଜିଲେ ବଢ଼ିଆ ଲାଗେ। ଏଠି ବି ହେଇଛି, ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଦୁଇଟା ବାଇଗଣ ତୋଳିଲିଣି। ଏପଟରେ ବି ଗୋଟେ ହେଇଛି, ଏଇଠି ଦେଖନ୍ତୁ, ଏଇଟା ବି ହେଇଛି। ଏଇଠି ମୁଁ ତିନିଟା ବାଇଗଣ ତୋଳିଲିଣି। ଏଠି ବି ଗୋଟେ ଛୋଟିଆଟା ହେଇଛି, ଏଇଟାକୁ ବି ନେଇଯିବି। ଏଇଠି ମୁଁ ଏତିକ ବାଇଗଣ ତୋଳିଲି। ଦେଖନ୍ତୁ, ବାଇଗଣ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଆଉ ବାକି ରହିଲା, ମୁଁ ଆପଣଙ୍କୁ କିଛି କଥା କହିବାର ଅଛି, ଯେଉଁଟାକି ଆପଣଙ୍କୁ କାଲି କହିଥିଲି ନା ଯେ ମୁଁ ଲିପଷ୍ଟିକ୍ ବିଷୟରେ ଗୋଟେ ଷ୍ଟୋରି କହିବି ବୋଲି ଆପଣଙ୍କୁ, ମୋ ହଜବେଣ୍ଡଙ୍କର। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଏମିତି 6 ମାସ ଖଣ୍ଡ ତଳେ ଆଜ୍ଞା, ଯେତେବେଳେ ମୋ ଦେହ ଭଲ ନଥିଲା, ସେତେବେଳେ କ'ଣ ହେଇଥିଲା, ମୋ ହଜବେଣ୍ଡ କ'ଣ ତାଙ୍କର ପ୍ୟାଣ୍ଟ ସାର୍ଟ କିଣିବାକୁ ଯାଉଥିଲେ। ଆମେ ସବୁବେଳେ ଦୁଇ ଜଣ ସାଙ୍ଗ ହେଇ କିଣୁ, କିନ୍ତୁ ମୋ ଦେହ ସିରିୟସ୍ ଥିଲା, ମୁଁ ଯାଇପାରିନଥିଲି। ତାଙ୍କର ଅର୍ଜେଣ୍ଟ ଦରକାର ଥିଲା ଏମିତି ଡେଲି ୟୁଜ୍ ପିନ୍ଧିବା ପାଇଁ। ତ ସେ ଯାଇଥିଲେ ଗୋଟେ ମଲ୍କୁ, ଏଇଠି ନୂଆ ବଜାରରେ ମଲ୍କୁ ଯାଇଥିଲେ। କିଣିଲା ପରେ ସେ କେବେ କିଛି କିଣି ପାରୁନଥିଲେ, କିଛି ଜାଣିନାହାନ୍ତି। ତ ତାଙ୍କୁ ସେ ମଲ୍ରେ କହିଲେ ଯେ ଥିଲେ ସେଲ୍ସ ବାଲା ଯେ ଆପଣ ଆଉ 100 ଟଙ୍କାର ଗୋଟେ ଜିନିଷ କିଣିଦିଅନ୍ତୁ, ଆପଣଙ୍କୁ କ'ଣ ଗିଫ୍ଟ କାର୍ଡ଼ ମିଳିବ। ତ ଇଏ କହିଲେ, କ'ଣ କିଣିବି, କ'ଣ କିଣିବି? ଏମିତି ସିଚୁଏସନ୍ରେ ସେ 100 ଟଙ୍କାରେ କିଛି ନ କିଣି ସେ ସେଲ୍ସ ଗାର୍ଲ ଜଣେ ଠିଆ ହେଇଥିଲେ, ତାଙ୍କୁ ପଚାରିଲେ ଯେ ମୁଁ ଗୋଟେ ଲିପଷ୍ଟିକ୍ କିଣିବି, ଆଉ କେଉଁ କଲର୍ର? ସେ ସେଇଠୁ ଥାଇଗଲେ, କାହା ପାଇଁ କିଣିବି? ସେଇଠୁ ଇଏ କ'ଣ କଲେ, କହିଲେ ମୋ ସ୍ତ୍ରୀ ପାଇଁ କିଣିବି। ଲାଇଫ୍ରେ ମୋ ପାଇଁ କେବେ ସେ କିଣିନି। ଯେବେ ବି ଯାଉ, ଆମେ ଦୁଇ ଜଣ ଯାଉ, ଆମେ କିଣୁ। କ'ଣ ପାଇଁ କେଜାଣି ସେ ଲିପଷ୍ଟିକ୍ଟା ମୁଁ ପରଦିନ ପ୍ରଥମ ଲଗେଇଲି, ଆଉ ଦେଖିଲା ପରେ ବହୁତ କଷ୍ଟ ହେଲା ଆଜ୍ଞା। ଆଉ କହିଲେ ମୋ ସ୍ତ୍ରୀ ପାଇଁ କିଣିବି। ଆଉ ସେଇଠୁ ସେ କିଣିକି ଆଣିଲେ। ତାପରେ ସେଠି କ'ଣ ହେଲା, ସେଟା ସିଏ ଆସି ମୋତେ ଘରେ କହିଲେ। ସେଇଠୁ ମୁଁ ଜାଣିନି। ଘରକୁ ଆଇଲେ, ମୋତେ ସବୁ ଦେଖେଇଲେ, ହ୍ୟାଣ୍ଡ ୱାଶ୍ ଆଣିଥିଲେ। ଏବେ ଯାଇ ବି ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛୁ। ପୁରା ଚାରିଟା ହ୍ୟାଣ୍ଡ ୱାଶ୍ ନେଇ ଆସିଥିଲେ। ଆଉ ତାପରେ ମୋତେ କହିଲେ, ଜାଣିଛୁ, ଗୋଟେ ମଜା କଥା ହେଇଛି। ମୁଁ କହିଲି, କ'ଣ? ନା, ଏମିତି 100 ଟଙ୍କା କହିଲେ ଗୋଟେ କ'ଣ କିଣିବାକୁ, ମୁଁ ଯାଇ ତାଙ୍କୁ କହିଲି ସେଲ୍ସ ଗାର୍ଲକୁ ଗୋଟେ ଲିପଷ୍ଟିକ୍ କିଣିଦିଅ। ଆଉ ସିଏ ଭାବିଲେ, ସିଏ କହିଲେ କାହା ପାଇଁ? ମୁଁ କହିଲି ମୋ ସ୍ତ୍ରୀ ପାଇଁ। ଆଉ ସିଏ ଭାବିଲେ ଇଏଟା ତ କାଳିଆ କୁତୁରା, ଆଉ ସ୍ତ୍ରୀଟା ବି ଏମିତି କାଳି ହେଇଥିବ। ସେଇଠୁ ସିଏ ଯେତେବେଳେ ଗୋଟେ କ'ଣ ଅଲଗା କଲର୍ ଆଣିକି ଦେଲେ, ଇଏ କହିଲେ, ନା ନା, ସେମିତି ଭାବ ନାହିଁ, ମୋ ସ୍ତ୍ରୀ କଳା ନୁହଁ ମୋ ପରିକା। ନା ନାଇଁ, ତାହେଲେ କ'ଣ? ନା, ମୋ ସ୍ତ୍ରୀ ପୁରା ଜହ୍ନ ପରିକା ଗୋରା କହିକି ମୋ ପାଇଁ ସେ ଲିପଷ୍ଟିକ୍ଟା ଆଣିଥିଲେ। ମାନେ ଆସିକି ଏତେ ହସିଥିଲେ ଖୁସି ହେଇକି ଯେ ସିଏ ଭାବୁଛି ଇଏ କାଳିଆଟା, ସ୍ତ୍ରୀଟା ବି ଜଣେ କାଳି ହେଇକି ଅପରିଷ୍କାର ହେଇଥିବ, ଇଏ ତ ଏମିତି ଦେଖାଯାଉଛି। ଆଉ ମୁଁ କିନ୍ତୁ କହିଦେଲି ମୋ ସ୍ତ୍ରୀ ଗୋରା। ମାନେ ତାଙ୍କ ଫିଲିଙ୍ଗସଟା ଏମିତି ଥିଲା, ସେ ସବୁବେଳେ କୁହନ୍ତି ମୋ ସ୍ତ୍ରୀ ଦୁନିଆର ସବୁଠୁ ସୁନ୍ଦର ସ୍ତ୍ରୀ। ଆଉ କିନ୍ତୁ ଆଜି ସିଏ ଚାଲିଯିବା ପରେ ମୁଁ ହେଲି ଦୁନିଆର ସବୁଠାରୁ ଅସୁନ୍ଦର ସ୍ତ୍ରୀ। ଏଇଟା ହେଉଛି। ଆଉ କାଲି ତ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ କହିଲି, ବହୁତ କାନ୍ଦିଲି ବୋଲି ସମସ୍ତେ ମନ ଦୁଃଖ କରୁଛନ୍ତି। କାଲି ମୋତେ ବହୁତ ଫୋନ୍ ଆସିଛି, ତ ସେଥିପାଇଁ ବି କ୍ଷମା ମାଗୁଛି। କ'ଣ କରିବି, କଣ୍ଟ୍ରୋଲ୍ କରିପାରୁନି। ବହୁତ ଲୋକ କହୁଛନ୍ତି ସୁଗାରଟା ଟେନସନ୍ରୁ ବଢ଼ୁଛି। ମୁଁ ମାନୁଛି ଟେନସନ୍ରୁ ବଢ଼ୁଛି। ମୁଁ କିଛି ଏବେ କେବଳ ରୁଟି ଶୁଖିଲା ଜିନିଷ ଖାଉଛି। ଟେନସନ୍ଟା ଗୋଟେ ଜିନିଷ ଏମିତି ହେଇନାହିଁ ଯେ ମୁଁ ଆଣି ମୋ ପାଖରେ ରଖିଦେଲି।
ଆଉ ଥୋଇଦେବି। ତା ନୁହଁ ଆଜ୍ଞା, ମୁଁ ଯେତେ ଚେଷ୍ଟା କରୁଛି ନା ମୁଁ ଟେନସନ୍ ନେବି ନାହିଁ, ମୁଁ ପିଲାଙ୍କ ସାଙ୍ଗରେ ଖୁସିରେ ରହିବି, କିନ୍ତୁ ସେ କେଉଁଠୁ ହେଉଛି କ'ଣ ହେଉଛି। ଆଜି ବି ସୁଗାର 268 ଫାଷ୍ଟିଂ। କାଲି ଦିନରେ 2ଟା ରୁଟି, ରାତିରେ 2ଟା ରୁଟି, ଅମୃତଭଣ୍ଡା, ମୁଗ ଡାଲି ଡାଲମା ଖାଇଥିଲି। ସେଥିରେ କିଛି ବି ପଡ଼ିନି, ଏମିତିକି ଆଳୁ ସାରୁ କିଛି ବି ପଡ଼ିନି, ଟମାଟୋ ଟିକେ ଖାଇଥିଲି। କ'ଣଟା କରିବି ଆଜ୍ଞା? ତ ଆଜି ଆପଣମାନଙ୍କୁ କହିଦେଉଛି, ଆଜି ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ ଆଣିଛି। ମନକୁ ବୁଝିବାକୁ ବହୁତ ରାତିରୁ ପ୍ରବଳ ମୁଣ୍ଡ ବିନ୍ଧା, ସକାଳୁ ମୁଁ ଟାବଲେଟ୍ ଖାଇସାରିଲିଣି, ରାତିରେ ନିଦ ହେଉନି। ତ ଭାବିଲି ଆଜି ଗୋଟେ ଆପଣଙ୍କୁ ନନଭେଜ୍ ରେସିପି ସେୟାର କରିବି। ଆଜି ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ମୂଳଠୁ ଶେଷ ଯାଇ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିବେ ଏବଂ ରେସିପିଟିକି ଦେଖିବେ। ଆସନ୍ତୁ ରେସିପିଟି ଆରମ୍ଭ କରିବା। ମୁଁ ଏବେ ଚୁଲି ଲଗେଇବି। ଚୁଲି ଲଗାଇବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଡେକ୍ଚିରେ କେମିତି ମାଟି ଦିଆହେଇଛି। ଡେକ୍ଚିଟା କଳା ନ ପଡ଼ିବା ପାଇଁ ମାଟି ଦିଆହେଇଛି। ଯେତେବେଳେ ଚୁଲିରେ ବସିବ ମଜା ହେଇଯିବ, ମାଟି ଛାଡ଼ିଯିବ, ଆଉ କଳାଟା ଡେକ୍ଚି ଯେଉଁ କଳା ଅସନା ହେବନି। ତ ଏବେ ମୁଁ ଚୁଲି ଲଗେଇବି, ଲାଗୁଛି କି ନାହିଁ ମୁଁ ଦେଖେ ଆଗ। ଆସିଗଲା। ଦେଖନ୍ତୁ, ମୁଁ ଚୁଲି ଲଗେଇଦେଲି। ଆମର କତା ବି ଆସିଥିଲା, ମୁଁ କତା ଦୁଇଟା ତା ଦେହରେ ପକେଇ ଦେଇଛି, ଲାଗିଯିବ ସାଙ୍ଗେ ସାଙ୍ଗେ। ଆଉ ଏତେ ସବୁ ଜାଳ ଆମ ବାରିରୁ ସବୁ କଲେକ୍ଟ କରାହେଇଛି, ସେଦିନ ଯେଉଁ ହଣାହଣି ହେଇଥିଲା ଶୁଖିଥିଲା। ଏବେ ରୁଦ୍ରକୁ ପଠେଇଥିଲି, ଯେଉଁଗୁଡ଼ା ତା ବାପା କରନ୍ତି ଏବେ ରୁଦ୍ର କରୁଛି। ପିଆଜ, ରସୁଣ, ଅଦା ସବୁ ପଠେଇଥିଲି, ଆଉ ତାକୁ ସବୁ ନେଇକି ଆସିଛି। ପୋଦିନା କହିନଥିଲି, କିନ୍ତୁ ପୋଦିନା ବି ପତ୍ର ଆଣିଛି। ମୁଁ ପୋଦିନା ଖାଏ ତ ଗ୍ରାଇଣ୍ଡିଙ୍ଗ କରି। ଧନିଆ ଆଣିଛି, ଆଉ ଗୋଟେ କ'ଣ ଏଇଟା ଗୋଟେ ଆଣିଛି, ସବୁ ମସଲା କ'ଣ ଆଣିଛି। ଆଉ ସବୁ ମୋତେ ଥଣ୍ଡା ହେଇଛି ବୋଲି ଗୋଟେ ଦେଶୀ କୁକୁଡ଼ା ଅଣ୍ଡା ବି ନେଇକି ଆସିଛି ଯେ ମୁଁ ଖାଇବି ବୋଲିକି। ଆଉ ଏଇସବୁ ଜିନିଷ ନେଇ ରୁଦ୍ର ଏବେ ପହଞ୍ଚିଲା। ତାପରେ ମୁଁ ଏବେ ତ ରୋଷେଇ କରିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଥିରେ ମୁଁ ଚିକେନ୍ ନେଇଯାଇଛି, 1.5 କେଜି ଚିକେନ୍ ଅଛି ଏଇଠି, ଏ ଦେଖନ୍ତୁ। ଆଉ ତାକୁ ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିବା। ଦହି ପକେଇବା, ଏଇଥିରେ ପକେଇ ଦେଉଛି। ଦହି ପକେଇବା, ତାପରେ ଧନିଆ ଗୁଣ୍ଡ ପକେଇବା, ତାପରେ ଏଇ ଯେଉଁ କାଶ୍ମୀର ମିର୍ଚ ପକେଇବା, ତାପରେ ହଳଦୀ ଗୁଣ୍ଡ ପକେଇବା, ତାପରେ ଲୁଣ ପକେଇବା, ଆଉ ଲାଷ୍ଟକୁ ଆମେ ବଟା ହେଇଥିବା ଅଦା ରସୁଣ ପେଷ୍ଟ ପକେଇବା। ଅଳ୍ପ ପକେଇବା, ଆଉ ଅଧେ ରଖିବା, ମସଲା କଷିଲା ବେଳେ ପକେଇବା। ଏବେ ଆମେ ତାକୁ ଭଲ ଭାବରେ ଗୋଳି ଦେବା। ଆପଣ ଯେତେ ଭଲ ଭାବରେ ଏଗୁଡ଼ାକୁ ଗୋଳେଇକି ରଖିବେ, ମ୍ୟାରିନେଟ୍ଟା ସେତେ ଭଲ ହେବ ଆଉ ତରକାରୀଟା ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲି, ଯାହା ଯାହା ପକେଇଲି ସବୁ ଗୋଳେଇ ଦେଲି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଅତି କମରେ ଘଣ୍ଟାଟେ ରଖିବା, ତାପରେ ତରକାରୀ କରିବା। ଏବେ ମୁଁ ଡିସ୍ ବସେଇଲିଣି, ଦେଖନ୍ତୁ ଡିସ୍ ତାତି ଆସିଲାଣି। ମୁଁ ନେଇଛି 4ଟା ବଡ଼ ଅଳେଇଚ, 4ଟା ଗୁଜୁରାତି, 4ଟା ବା 6ଟା ଖଣ୍ଡେ ଲବଙ୍ଗ, ଡାଲଚିନି, ଜିରା ଆଉ ତେଜପତ୍ର। ଏଇଟା ତେଲରେ ପକେଇବି। ଆଉ ତେଲ ୟୁଜ୍ କରିବି ରିଫାଇନ୍ ତେଲ ଗୋଟେ, ସନଫ୍ଲାୱାର ତେଲ ନାଇଁ, ସେଟା କି ତେଲ ମନେ ପଡ଼ୁନି, ଛାଡ଼ନ୍ତୁ ସେ ତେଲ। ଆଉ ଗୋଟେ ହେଉଛି ସୋରିଷ ତେଲ। ମା, ସୋରିଷ ତେଲ ଦେଲୁ? ହଁ। ଏବେ ଦେଖନ୍ତୁ, ମୁଁ ତେଲ ଆଡ଼୍ କରୁଛି। ଆଉ ତା ଦେହରେ ଟିକେ ସୋରିଷ ତେଲ ପକେଇବି। ଏଇଟା ଆଉ ଛେଚିବେନି ହେଲାଣି। ମୁଁ ଜିରା ପକେଇଦେଲି, ତେଜପତ୍ର ପକେଇଦେଲି, ଏଇ ଯାହା ବି ରଖିଥିଲି ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ସବୁ ପକେଇଦେଲି। ଚୁଲିଟା ଟିକେ ଢଳିକି ରହୁଛି, ଏପଟକୁ ସବୁ ତେଲ ପଳେଇ ଆସୁଛି। ଏବେ ମୁଁ ସେଥିରେ ପିଆଜ ପକେଇଦେଉଛି। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ କେମିତି ବ୍ରାଉନ୍ ହେଇଗଲାଣି, ଆଉ ଟିକେ ହେଇଯିବ। ତା ଭିତରେ ଆମେ ଆମ ମସଲାଟା ସଜାଡ଼ି ଦେବା।
ଏଇଠି ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ଆଉ ତା ଦେହରେ ଧନିଆ ଗୁଣ୍ଡ। ଏଇଟା ସ୍ପୁନ୍ଟା ଆର କୁଆଡ଼େ ପଳେଇଛି ନା? ଏଇଟା ଧନିଆ ଗୁଣ୍ଡ ମା, ଜିରା ଗୁଣ୍ଡଟା, ହଁ, ଏଇଠି ଅଛି। ଏଇଟା ଜିରା ଗୁଣ୍ଡଟା ଦେଖନ୍ତୁ, ଅଳ୍ପ ପକାଇବେ, ଜିରା ଗୁଣ୍ଡ ବେଶୀ ପକାଇବେନି। 1.5 କିଲୋ ଚିକେନରେ ମୁଁ ଦେଖୁଛନ୍ତି କେତେ ପକାଉଛି। ଆଉ ଏଇଟା ହେଲା ଧନିଆ ଗୁଣ୍ଡ। ଇଏ ଯେହେତୁ ଝୋଳ ରହିବନି, ତେଣୁ ଏତେ ମସଲା ଦେବା ବି ଦରକାର ନାହିଁ। ଆଉ ଟିକେ ହଳଦୀ ଗୁଣ୍ଡ। ଏଇଠି ହଳଦୀ ଗୁଣ୍ଡ ତ ମ୍ୟାରିନେଟ୍ ପକାଇଥିଲି, ଆଉ ଟିକେ ପକାଇଦେବା ମସଲା ପାଇଁକି। ଆଉ ଏଇଟା ହେଉଛି ସେ ନାଲି ଲଙ୍କା ଗୁଣ୍ଡ, ଆଉ ଟିକେ, ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ। ଟମାଟର କାଟି କାହିଁ ତୁ କାଟି। ଏଇଟା ରାଗ ଲଙ୍କାଟା, ଯେଉଁଟା ଆମ ଛାତ ଉପରେ ଲଙ୍କା ହୁଏ, ଆଉ ସେଇ ଗୁଣ୍ଡଟା ଆମେ କରିକି ରଖିଥାଉ। ପିଆଜ ହେଇଗଲାଣି। ଏବେ ଆମେ ମସଲା ତକ ମୁଁ ଯେବେ ସଜାଡ଼ିଥିଲି ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ପକେଇଛି, କିନ୍ତୁ ଆମର ତ ସେଥିରେ ହଳଦୀ ପଡ଼ିଛି ନା, ତ ସେଥିଲାଗି ସେଇ ମାଂସଟା ପଡ଼ିଗଲା ପରେ ତାର ହଳଦୀ କଲର୍ଟା ଆସିଯିବ। ଆପଣମାନେ ଏଇ ପ୍ରକାର ଚିକେନ୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ କିଏ ଚୁଲିରେ ରୋଷେଇ କରନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋତେ ବି ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ଚାରିଟା ଟମାଟର କାଟି ଦେଇଛି। ଆଉ ଏ ଟମାଟରରେ ଏ ତିନିଟା, ଯିଏ ଯେତିକି ରାଗ ଖାଇବେ, ଆମେ ତ ବେଶୀ ଖାଉନୁ, ତ ତିନିଟା କଞ୍ଚା ଲଙ୍କା ଏଇଟା ବି ଗ୍ରାଇଣ୍ଡିଙ୍ଗ ହେଇକି ଆ ଦେହରେ ଆସି ପଡ଼ିବ। ଭାଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିବ। ଦେଖନ୍ତୁ, ଟମାଟର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଆମେ ତାକୁ ସେଥିରେ ଦେଇଦେବା। ମୁଁ ଟିକେ ପାଣି ମିଶାଇ ଦିଏ। ବିନା ଚିକେନ୍ ପାଉଡ଼ର କି ମିଟ୍ ପାଉଡ଼ରରେ ଏମିତି ତରକାରୀ ଥରେ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇଟା ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ସେଇଟାକୁ ପକାଇଦେବା। ଆପଣ ଯିଏ ବି ମ୍ୟାରିନେଟ୍ କରିଥାନ୍ତି, ସେମାନେ ଏଇ ଜିନିଷଟାକୁ କେବେ ଫୋପାଡ଼ିବେନି ଡିସ୍ରୁ। ଏଇଟାକୁ ଧୋଇକି ରଖିଥିବେ। ମସଲାଟା କଷି ହେଇଗଲା ପରେ ଆପଣ ପାଣିଟା ଦେବେ, ଏଇଟା ବହୁତ ଟେଷ୍ଟ। ଏ ପାଣିଟା କେବେ ଫୋପାଡ଼ିବେନି। ଆପଣ ଯିଏ ଚାହିଁଲେ ବି ଆଳୁ ପକାଇବେ। ଆମର ଆଗରୁ ଆଳୁ ପଡ଼ୁଥିଲା, ମୁଁ କେତେ ଥର ଚିକେନ୍ କରି କରିଛି, ଆପଣଙ୍କୁ ଦେଖେଇଛି। କିନ୍ତୁ ଏବେ ପକାଉନି, କ'ଣ ମୁଁ ଖାଇବିନି। ଆଉ ସେଥିଲାଗି ମା କହିଲା, ନାହିଁ, ଆଳୁ ଜମା ପଡ଼ିବନି, ଆଳୁ ପଡ଼ିଲେ ତ ଡାଇବେଟିସ୍ ପ୍ରୋବ୍ଲେମ୍ ହେଉଛି, ଜମା ପକାନା। ସେଥିଲାଗି ମୁଁ ଆଳୁ ପକେଇଲି ନାହିଁ। ଆପଣମାନେ କିଏ ଚୁଲିରେ ରୋଷେଇ କରନ୍ତି ମୋତେ କହିବେ। ଚୁଲି ରୋଷେଇ ତ ବହୁତ ଟେଷ୍ଟ ଲାଗେ ପ୍ରକୃତରେ। ଗ୍ୟାସ୍ରେ କରନ୍ତୁ ଆଉ ଗ୍ରାଇଣ୍ଡରରେ ମସଲା ବାଟନ୍ତୁ, କିନ୍ତୁ ଚୁଲିରେ କରିବେ, ଶିଳରେ ବାଟିବେ, ତାର ଟେଷ୍ଟ ଭଲ। ଆଗ କାଳରେ ଲୋକ ସେଇଠି ମାନେ କରୁଥିଲେ, କିଛିଟା ରୋଗ ବି ହେଉନଥିଲା। ଏବେ ଆମମାନଙ୍କୁ ସବୁବେଳେ ରୋଗ ମାଡ଼ି ବସୁଛି। ଏଇସବୁ କରିକି କୁକରରେ ଖାଇବା, ଗ୍ୟାସ୍ରେ ରାନ୍ଧିବା, ଗ୍ରାଇଣ୍ଡରରେ ଇଏ କରିବା, ବାହାର ଜିନିଷ ଖାଇବା, ଏଗୁଡ଼ା ଖାଇକି ଆକ୍ଚୁଆଲି ଦେହ ଖରାପ ହେଇଯାଉଛି। ଏ ମୁଁ ରୋଷେଇ କରୁଥିଲି, ଇଏ ଆସି ଘାଣ୍ଟି ଦେଲା, କ'ଣ ନା ମୁଁ ତରକାରୀ କରୁଛି। ଦେଖନ୍ତୁ, ସେ କଷିଲାଣି ଆଉ ମସଲା ଟେକ୍ସଚରଟା ବି ଭଲ ଆସିଲା। ଅପା, ଜାଳ ଦେ, ଖାଲି ଘାଣ୍ଟି ଘାଣ୍ଟି କ'ଣ କରିବି?
ସବୁ କାମ ମୁଁ କରେ।
ହଁ, ସବୁ ଜମା କରିନି, କିଛି ବି କରିନି, ଖାଲି କହିବ ମୁଁ ସବୁ କାମ ଫୁକୁନୁ। ଆଉ ଦେଖନ୍ତୁ, ଆର ଲାଷ୍ଟ ପ୍ରୋସେସିଂଟା ହେଲା ଏଇ ଗୋଟାକ। ଦେଖନ୍ତୁ, ଧନିଆ, ଜିରା, ପାନମଧୁରୀ, ଗୁଜୁରାତି, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ ଆଉ ଅନାସା ଫୁଲ ବା ଷ୍ଟାର ଫୁଲ, ଏଇକୁ ପୁରା ଭଲକି ଭାଜିଦେବେ। ଭାଜିକି ଗ୍ରାଇଣ୍ଡିଙ୍ଗ କରି ତରକାରୀ ଓହ୍ଲେଇଲା ବେଳକୁ ପଡ଼ିବ। ତାପରେ ମେଥି ପତା ପଡ଼ିବ, ଧନିଆ ପତ୍ର ପଡ଼ିବ, ତରକାରୀ ହେଇଯିବ। ତ ଏଇଟାକୁ ମୁଁ ଭାଜିକି ରେଡ଼ି କରି ପାଉଡ଼ର କରି ରଖିଦେଉଛି, ତା ଭିତରେ ଆଡ଼େ ତରକାରୀ ହେଇଯାଇଥିବ। ମାନେ ଦେଖନ୍ତୁ, ଆମ ତରକାରୀ ପୁରା ପୁରା ହେଇଗଲାଣି, ମାଂସ ବି ପୁରା ଏଇଠି ସିଝିଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଛାଡ଼ି ଯାଉଛି, ମାଂସ ସିଝିଗଲାଣି। ଆପଣ ଆକୁ ରାତିରେ ରୁଟିରେ ଖାଇପାରିବେ, ନଚେତ ଦିନରେ ଯଦି ଖାଇବେ ଡାଲି ଟିକେ କଲେ ଭଲ ଲାଗିବ।
ଏବେ ଆମେ ମୁଁ ଯେଉଁ ଭଜା କହୁଥିଲି ଗୁଣ୍ଡ କରିବା ବୋଲିକି, ସେଇଟା ପୁରା ରେଡ଼ି ହେଇଯାଇଛି, ସେଇଟା ପକାଇଦେବା। ଏବେ ଆମେ କସୁରୀ ମେଥି ଆଡ଼୍ କରିବା। ଆକ୍ଚୁଆଲି ଏବେ କସୁରୀ ମେଥି ସହିତ ଧନିଆ ପତ୍ର ପଡ଼ିବା କଥା। ମୁଁ ଏଥିଲାଗି ଧନିଆ ପତ୍ର ପକେଇଲେ, ମୋ ହଜବେଣ୍ଡ ଧନିଆ ପତ୍ର ଖାଆନ୍ତିନି, କେବେ ବି ଖାଆନ୍ତିନି। ତ ମୁଁ ତାଙ୍କୁ ଦେଇସାରିବି, ତାପରେ ଧନିଆ ପତ୍ର ପକେଇବି। ତାଙ୍କୁ ଭାତ ବାହାରେ ଦେଇସାରିବି ଆଉ ଚିକେନ୍ ଦେଇସାରିବି, ତାପରେ ଆମର ଧନିଆ ପତ୍ର ପକେଇବି। ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି ବିନା ଚିକେନ୍ ପାଉଡ଼ର ଆଉ ମଟନ୍ ପାଉଡ଼ରରେ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଓହ୍ଲେଇ ଦେଉଛି ଆଉ ମୋ ହଜବେଣ୍ଡକୁ ଖାଇବାକୁ ଦେଇ ସାରିଲା ପରେ ସେଥିରେ ଧନିଆ ପତ୍ର ପକାଇ ଆମେ ସମସ୍ତେ ଖାଇବୁ। ଏବେ ମୋ ହଜବେଣ୍ଡକୁ ଦେଖନ୍ତୁ ନେଉଛି ଖାଇବାକୁ ଦେବାକୁ। ସେ ଜାଳଟା କାଟିଦେଲୁନି ହଁ ତ। ଆସ ଖାଇବ। ଆଗ ମୁଁ ତୁମକୁ ଦେଲି, ଚିକେନ୍ ଦେଇଛି, ଭାତ ଦେଇଛି। ଆଜି ମୁଁ ଚୁଲିରେ ଭଲ ଚିକେନ୍ କରିଛି, ତମ ପାଇଁ ଧନିଆ ପତ୍ର ବି ପଡ଼ିନି, ଖାଇଦିଅ, ସବୁ ଖାଇଦେବ। ତେଣୁ ଆମ ତରକାରୀ ରେଡ଼ି ହେଇଯାଇଛି। ମୋ ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ଏବେ ତା ଦେହରେ ମୁଁ ଧନିଆ ପତ୍ର ପକେଇଲି। ଆଉ ଟିକେ ବି ଧନିଆ ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା। ଆମ ତରକାରୀ ପୁରା ରେଡ଼ି ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ତରକାରୀ କେମିତି ହେଇଛି, ଆପଣମାନେ ଦେଖି କୁହନ୍ତୁ। ରୁଦ୍ର ସବୁବେଳେ ଏମିତି ପିସ୍ ଖାଇବାକୁ ରୁଦ୍ର ଆଉ କ୍ରିଷ୍ଣା ଭଲ ପାଆନ୍ତି, ତ ସେଥିପାଇଁ ସେ ଆଣିଛନ୍ତି ଏମିତି। ଅପା, କେତେ କଷ୍ଟ କରି ତରକାରୀ କରିଥିଲୁ, ଆଇଲୁ ଟିକେ ତୁ ଆଗ ଚାଖିବୁ। ବହୁତ କଷ୍ଟ କରିଥିଲା।
ବହୁତ କଷ୍ଟ କରିଛି।
ହଁ, ନାଇଁ, ତୁ ଚାଖିବୁ ଆଗ କଣ, ତ ଝାଳ ବୋହିଗଲାଣି।
କେତେ କାମ କଲିଣି।
ତୁ ଆଗ ଚାଖିକି କହ କେମିତି ଲାଗେ। ଧନିଆ ଗୁଡ଼ା ଖରା ଦିଆହେଇଛି। ତୁ ଆଗ ଚାଖି ଟିକେ ଝୋଳଟା ପାଟିରେ ମାର ଦେଖେ।
ତୁ ଧନିଆ ପତ୍ର ପକେଇନୁ?
ହଁ, ପକେଇଛି, ଏବେ ଅଳ୍ପ ଦେଇ ପକେଇଦେଲା। କେମିତି?
ବଢିଆ ହେଇଛି, ଆଉ ଟିକେ ଲୁଣ ପଡ଼ିବ।
ଦେଖିଆ, ମୁଁ ଟିକେ ଚାଖି। ବହୁତ ଟେଷ୍ଟ ହେଇଛି। ଆପଣ ଯଦି ଚାହିଁବେ ଆ ଦେହରେ କଞ୍ଚା ରସୁଣକୁ ପୁରା ଚୁନ ଚୁନ କାଟି ତା ଉପରେ ପକେଇଦେବେ, ସେଟା ଆହୁରି ଟେଷ୍ଟ ହବ।
ମୁଁ କଷ୍ଟ କରି କରିଛି, ମୁଁ ଆଗ ଖାଇବି।
ହଁ, କା କା।
ମୁଁ ବହୁତ ପରିଶ୍ରମ କରିଛି ସକାଳୁ।
ଦେଖନ୍ତୁ, ରସୁଣକୁ ମୁଁ ଏମିତି ପୁରା ପ୍ଲେନ୍ ପ୍ଲେନ୍ ଟିକି ଟିକି କରି କାଟି ଦେଇଛି। ଏବେ ଏଇ ତରକାରୀରେ ଆପଣ କ'ଣ କରିବେ, ଯେତେବେଳେ ରସୁଣ ଏମିତି ପକେଇଦେବେ ଆଉ ତାକୁ ଟିକେ ନେଉଟ ପାଉଟ କରିଦେଇ ରସୁଣଟା ଭିତରକୁ ଏମିତି ଦେଇ ଦେଇ ପୁରା ଢାଙ୍କି ଦେବେ। ଆଉ ଯଦି ପାରିବେ ଆପଣମାନେ ଏ ତରକାରୀରେ ଯଦି ଲାଷ୍ଟକୁ ଟିକେ ବଟର୍ ପକାଇବେ। ମୋର ତ ଆଜି ବଟର୍ ନାହିଁ, ସରିଯାଇଥିଲା, ହଠାତ୍ ପ୍ଲାନିଂ କଲି। ତ ଯଦି ବଟର୍ ଟିକେ ତା ଉପରେ ପକାଇଦେବେ, ଆହୁରି ଟେଷ୍ଟ ହେବ। ଏ ଲିପଷ୍ଟିକ୍ଟା ଦେଖନ୍ତୁ, ସମସ୍ତଙ୍କ ପାଖରେ ଲିପଷ୍ଟିକ୍ ଅଛି, କିନ୍ତୁ ମୋ ପାଖରେ ଲିପଷ୍ଟିକ୍ଟା ଆର କାହାଣୀ, ଆ ମେମୋରି ଗୋଟେ ବହୁତ ସୁନ୍ଦର, ଯେଉଁଟାକି ଆପଣମାନେ ହସିବେ ଏବଂ ଅନ୍ତରରୁ ଦୁଃଖ ବି କରିବେ। ଏଇଟା ଗୋଟେ ଲାକ୍ମିର ଲିପଷ୍ଟିକ୍। ଆ ପଛରେ ଗୋଟେ ଏତେ ସୁନ୍ଦର କାହାଣୀ, ଜଷ୍ଟ ଏଇ 2-3 ମାସ ତଳର ମୋ ହଜବେଣ୍ଡ ଥିବାର, ମୋ ହଜବେଣ୍ଡ ରିଲେଟେଡ଼ କାହାଣୀ, ଯେଉଁଟାକି ଆପଣମାନେ ନିଶ୍ଚୟ ମୋ ଭିଡ଼ିଓରେ କହିବି। ଆଉ ଭିଡ଼ିଓଟାକୁ ଯେମିତି ହେଲେ ଦେଖିବେ ଆଉ ଲିପଷ୍ଟିକ୍ର କାହାଣୀ ଶୁଣିବେ। ମୁଁ ତ ଏବେ ୱେଡ଼ିଂ ପାର୍ଟିକି ବାହାରୁଛି, ଆଉ ଏ ଲିପଷ୍ଟିକ୍ର କାହାଣୀ ଆପଣମାନେ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ମୋ ସ୍ୱାମୀ ଏଥିରେ କ'ଣ କହିଛନ୍ତି, କିଏ ଆଣିଛନ୍ତି, କ'ଣ ପାଇଁ ଆଣିଲେ, କେମିତି ସିଚୁଏସନ୍ରେ ଲିପଷ୍ଟିକ୍ ଘରକୁ ଆସିଛି, ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଭିଡ଼ିଓ ଟିକେ ଦେଖିବେ। ଆମେ ଏବେ ବାହାରୁଛୁ। ଏବେ ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ, ଶାଢ଼ୀ ଭଲ ଲାଗୁଛି କି ନାହିଁ? ଆଉ ଏଇଟା ଭଲ ଲାଗୁଛି କି ନାହିଁ ମୋତେ କହିବେ। ଏ ନେକଲେସଟା ଆମେ ଏବେ ବାହାରିଲୁ। ଆପଣଙ୍କ ମା ଏମିତି ଭାବରେ ୱେଡ଼ିଂ ପାର୍ଟିକି ଯାଉଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ କରି କହିବେ। ଆମ ବଡ଼ ଭଉଣୀ ବି ରେଡ଼ି ହେଇଗଲାଣି ଯିବା ପାଇଁ, ସେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆମେ ଦୁଇ ଭଉଣୀ ଆମେ କେମିତି ଲାଗୁଛି ଆପଣଙ୍କୁ, ଆମକୁ ନିଶ୍ଚୟ ଯେମିତି ହେଲେ କହିବେ। ଆଉ ଲିପଷ୍ଟିକ୍ର କାହାଣୀ ଦେଖିବାକୁ ଜମା ବି ଭୁଲିବେନି, ପୁରା ଇଣ୍ଟରେଷ୍ଟିଂ ଅଛି।
ଏବେ ଆମେ ପୁରା ରେଡ଼ି ହେଇଗଲୁଣୁ ସମସ୍ତେ। ଏବେ ବାହାରିଲୁ, ଅଟୋ ଆସିଲାଣି, ଆମେ ଯିବୁ। ଆଉ ଯେଉଁଠିକି ଯାଉଛୁ ସେଠି ବି କିଛିଟା କ୍ଲିପ୍ ନେବି ଆପଣମାନଙ୍କ ପାଇଁ ଭିଡ଼ିଓଟା, ଯେ ସେ କିଏ ତାଙ୍କ ବିଷୟରେ ବି କହିବି। ତ ଆମେମାନେ କେମିତି ଦେଖାଯାଉଛୁ, ଏଠି ସିକିକି ଦେଖନ୍ତୁ ଆଉ ଏଠି ରୁଦ୍ରକୁ ବି ଦେଖନ୍ତୁ। ଆଉ ଆମେ ସମସ୍ତେ ଏବେ ମୁଁ ଆପଣଙ୍କୁ କୃଷ୍ଣାକୁ ଦେଖାଉଛି, କୃଷ୍ଣା କେମିତି ହେଇଛି ରେଡ଼ି। କୃଷ୍ଣ, ଯାଉଛୁ?
ହଁ।
କ'ଣ ଖାଇବୁ?
ସେଠି ଯାହା ଖାଲି ଷ୍ଟାର୍ଟର ଖାଇକି ଆସିବା। ଖାଲି ପକୋଡ଼ା ତ ଖାଇବା।
ହଁ, ଆଉ ଓକେ, ବାପା ଯାଇଥାନ୍ତେ, କ'ଣ କହିଥାନ୍ତେ?
ବାପା ଅବିକା ମତେ ସ୍କୁଟିରେ ବସିକି ଯାଇଥାନ୍ତେ, ତମେ ସବୁ ଯାଇଥାନ୍ତ ଅଟୋରେ।
ହଁ, ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣି। ଆଉ ଏବେ ଯିବୁ, ଅଟୋ ଆସିଗଲାଣି। ଆଉ ରୁଦ୍ର ଏପର୍ଯ୍ୟନ୍ତ ବାହାରୁନି, ଫୋନ୍ଟାକୁ କେଞ୍ଚୁଛି। ଚାଲେ। ଆଉ ପୁଣି ଗୋଟେ କ'ଣ ଭିଡ଼ିଓ କରିବି ନିଶ୍ଚୟ ଆପଣମାନଙ୍କ ପାଇଁ। ଭିଡ଼ିଓଟା କର ଏଠିକି ଆଣେ, ମୁଁ କହିବି। ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ଦେଇଥିଲି ଯେ ମୁଁ କେଉଁଠିକି ଆସୁଛି। ଆଉ ଆପଣମାନେ ଶ୍ରଦ୍ଧାକୁ ତ ଚିହ୍ନିଥିବେ, ଆମ ସିଲ୍କିର ସାଙ୍ଗ, ତାଙ୍କ ଭଉଣୀର ବାହାଘର। ଆଉ ଇଏ ଶ୍ରଦ୍ଧାର ବଡ଼ ଭଉଣୀ, ଏଇ ଦେଖନ୍ତୁ, ଏ ପୁରା କୁଇନ୍ ଆମର। ନାଇଁ ନାଇଁ, ଶ୍ରଦ୍ଧା ବି ଆମର ସେକେଣ୍ଡ କୁଇନ୍। ଆଉ ଇଏ ତାଙ୍କର ଆହୁରି ଗୋଟେ ଭଉଣୀ। ଆଉ ମୁଁ ଆପଣମାନଙ୍କୁ କହିଥିଲି, ସବୁ ଦୁଃଖ ସୁଖରେ ଶ୍ରଦ୍ଧାଙ୍କର ଫ୍ୟାମିଲି ଆମ ପାଖରେ ଛିଡ଼ା ହେଇଛନ୍ତି। ତ ମୋର ଏ ସିଚୁଏସନ୍ରେ ଆସିବାର ତ ଟୋଟାଲି ହିଁ ନଥିଲା, କିନ୍ତୁ ମୋତେ ଆସିବାକୁ ହିଁ ପଡ଼ିଲା, କାରଣ ଯେଉଁଥିରେ ସବୁଥିରେ ସେମାନେ ଛିଡ଼ା ହେଇଛନ୍ତି, ଏବେ ତାଙ୍କ ଖୁସି ଟାଇମ୍ରେ ମୋତେ ଆସିବାକୁ ପଡ଼ିବ। ତେଣୁ ମୁଁ ଆସିଲି। ମୁଁ ଏଇଟା ସରପ୍ରାଇଜ୍ ଆପଣଙ୍କୁ ରଖିଥିଲି ଆଉ ସସ୍ପେନ୍ସ ରଖିଥିଲି କେଉଁଠିକି ଯାଉଛି। ଏବେ ମୁଁ
ଖାଇବା ଏଇଟା।
କ'ଣ କହୁଛି?
କରିଥିଲି ହେଲା।
ଏବେ ଆମେ ଏଣ୍ଟ୍ରି ହେଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି।
ଦେଖନ୍ତୁ, ମା ଏଇଠି କାକୁଡ଼ି ଖାଉଛି ଅବିକା। ମା, କାକୁଡ଼ି ଖାଉଛୁ? ଆଉ କ'ଣ କ'ଣ ଖାଇଲୁଣି?
ରୁଟି ଖାଇଲି ଟିକେ, ଡାଇବେଟିସ୍ ଔଷଧ ଖାଇନି ତ, ଟିକେ ରୁଟି, ଗୋଟେ ନବରତ୍ନ ହେଇଥିଲା, ଫିଙ୍ଗର ଚିପ୍ସ, ମାଛ, ବଢ଼ିଆ ଲାଗିଲା ଖାଇବାକୁ। ଚିକେନ୍ ଖାଇବା ଭଲ ଲାଗିଲାନି, ଇଚ୍ଛା ନଥିଲା। ଆଉ ମିଠା ତ ଖାଇବିନି, ରାବିଡ଼ି ହେଇଛି ପ୍ରିୟ, କିନ୍ତୁ ଖାଇବିନି। ହେଲେ କାକୁଡ଼ି ଖାଉଛି, ମୋର କାକୁଡ଼ି ବେଶୀ ପ୍ରିୟ, ହେଲେ କାକୁଡ଼ି ଖାଉଛି। ଏମାନେ ସବୁ କ'ଣ ଅଣ୍ଡା ଚପ୍, ମୁଁ ଗୋଟେ ଅଣ୍ଡା ଚପ୍ ବି ଖାଇଛି। ଆଉ ସବୁ ଖାଉଥିଲେ, ମୋତେ କିଛି ଖାଇବାକୁ ଇଚ୍ଛା ହଉନି, କାକୁଡ଼ି ଖାଇ ଘରକୁ ଯିବି।